ଓଡିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଅନେକ ପର୍ଯ୍ୟଟନ କ୍ଷେତ୍ର ରହିଛି। ତା ମଧ୍ୟରେ ସ୍ୱତନ୍ତ୍ରତା ରହିଛି ଯୋଗୀ ମଠ। ଆମେ ଆଜି ଆସି ପହଞ୍ଚିଛୁ ଯୋଗୀ ମଠରେ। ଯୋଗୀ ମଠ ଦାରିଙ୍ଗବାଡ଼ି ଠାରୁ ପ୍ରାୟ 50 କିଲୋମିଟର ଦୂର ଆସିବା ପରେ ସରାମୁଳି ପଞ୍ଚାୟତ ଆସେ ଏବଂ ସରାମୁଳି ପଞ୍ଚାୟତ ହେଡ଼କ୍ୱାର୍ଟର ଠାରୁ ପ୍ରାୟ 5 କିଲୋମିଟର ଜଙ୍ଗଲ ମଧ୍ୟରେ ରହିଛି ଏହି ଯୋଗୀ ମଠ ଜଳପ୍ରପାତ। ଯଦି କହିବା, କୁଳୁକୁଳୁ ନାଦରେ ପରିବେଶ ସୁନ୍ଦର ଏବଂ ଏହି ଶବ୍ଦରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଯୋଗୀ ମଠ। ଯୋଗୀ ମଠକୁ ଆସିବାକୁ ହେଲେ ଅନେକ ରାସ୍ତା ରହିଛି, ଯାହାକି ବ୍ରହ୍ମପୁର ଦେଇ, ଗଜପତି ହେଇ, ବ୍ରାହ୍ମଣୀଗାଁ ଦେଇ ଆସିପାରିବେ ଏବଂ ସୋରଡ଼ା, ଗଞ୍ଜାମ ଜିଲ୍ଲାର ସୋରଡ଼ା ଆସ୍କା ଦେଇ ଦାରିଙ୍ଗବାଡ଼ି ଆସି ଏଠାକୁ ଆସିପାରିବେ। ଅନେକ ରାସ୍ତା ରହିଛି ଏବଂ ବିଶେଷ କରି ଯଦି କହିବା, ପର୍ଯ୍ୟଟକଙ୍କୁ ଏଇ ଯୋଗୀ ମଠ ଆକୃଷ୍ଟ କରୁଛି।
ଓଡିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଏକାଧିକ ପର୍ଯ୍ୟଟନ କ୍ଷେତ୍ର ରହିଛି। ସେଥିମଧ୍ୟରୁ ଯୋଗୀମଠ ଜଳପ୍ରପାତ ଅନ୍ୟତମ। ତେବେ ଯୋଗୀମଠ ଜଳପ୍ରପାତକୁ ଯିବା ପାଇଁ ସବୁଦିନିଆ ପକ୍କା ରାସ୍ତା ନଥିବା ବେଳେ ସାମାଜିକ ସୁରକ୍ଷା ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ପ୍ରାୟ ସେଠାରେ ହେଉନାହିଁ। ଏତେ ସୁନ୍ଦର ପରିବେଶ ମଧ୍ୟରେ ରହିଥିବା ଭକ୍ତ ଯୋଗୀ ମଠରେ କୁହାଯାଏ, ଭକ୍ତ ଜଳପ୍ରପାତରେ ପୂର୍ବଜମାନେ ଜପ ତପ କରି ମନ ଏବଂ ଶରୀରକୁ ସୁସ୍ଥ ରଖୁଥିଲେ। ଯୋଗୀମଠ ଜଳପ୍ରପାତରେ ବିଶାଳ ପଥର ଖଣ୍ଡ ଗୁଡ଼ିକ ଥାକ ଥାକ ହୋଇ ସଜେଇଲା ଭଳି ରହିଛି। ପ୍ରାୟ 40 ଫୁଟ ଉଚ୍ଚତାରୁ ଜଳ ପଡୁଛି, ଯାହାକି ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି।
ବହୁତ ମାନେ ଦେଖିଥିଲୁ, କିନ୍ତୁ ତାଠୁ ମଧ୍ୟ ଏଇଟା ଆହୁରି ବହୁତ ଭଲ ଲାଗୁଛି ଜଳପ୍ରପାତଟା। ଆଉ ଲୋକମାନେ ବି ପ୍ରାୟ ବୁଲିବାକୁ ଆସନ୍ତି। ରାସ୍ତାଘାଟ ବି ଟିକେ ଏତେ ଭଲ ହେଇନାହିଁ। ଯଦି ବି ରାସ୍ତାଘାଟ ଭଲ ହୁଅନ୍ତା, ତାହେଲେ ଆଉ ବହୁତ ଲୋକ ଆସିପାରିକି ବହୁତ ମଜା ନିଅନ୍ତି ଏ ଜଳପ୍ରପାତରେ।
କିନ୍ତୁ ରାସ୍ତାଘାଟର ବହୁତ ଅସୁବିଧା ହେଇଯାଉଛି। ସେଇଠି ଯୋଗୀ ମୁନି ଋଷିଗଣ ମାନେ ସେଇଠି ରହିବା ଜାଗା ଆଜ୍ଞା। ବହୁତ ପାଣି, ବହୁତ ଦୂରରୁ ପାଣି ଖସୁଛି। ପାଣି ପ୍ରକଳ୍ପ ବି ସେଇଠି ଅଛି ଆଉ ବହୁତ ସିନିୟର ଜାଗା ବି ଅଛି। ଆଉ ଯୋଗୀ ସନ୍ନ୍ୟାସୀମାନଙ୍କର ଆଗରୁ ପୂର୍ବକାଳୀୟ ଲୋକମାନେ ବି କହୁଛନ୍ତି ଯେ ଆଜ୍ଞା, ସେଇଠି ବି ଅସୁର ହାଡ଼ ଗୋଟେ, ସେଇଠି ଅସୁର ଗୋଟେ ବଧ ହେଇଥିଲେ। ବର୍ତ୍ତମାନ ସୁଦ୍ଧା ସେ ଅସୁର ହାଡ଼ ବି ସେଇଠି ବି ପଡ଼ୁଛି, ଅଛି।
ରାସ୍ତା ହେଲେ ଲୋକ ମଧ୍ୟ ସେଇଠି କିଛି ରୋଜଗାର, ଯାହାରି ଫଳରେ ରୋଜଗାର ହେବ, ଆଉ ଅନ୍ୟାନ୍ୟ ଯାହା ଅଛି ସେଇଠି ଚାରିପାଖରେ ସବୁ କିଛି ସୁବିଧା ହେଇଥାନ୍ତା। ମେନ୍ ହେଉଛି ଆମର ରାସ୍ତାଘାଟ ନାହିଁ ସେଇଠି।
ବର୍ତ୍ତମାନ ସେଇଠି ଟିକେ ଏବେ 40-50 ଫୁଟରୁ ପାଣି ପଡ଼ୁଛି। ତେଣୁ ସେ ବହୁତ ସୌନ୍ଦର୍ଯ୍ୟ ଆଜ୍ଞା। ସେଠୁ ଗଲେ ମନୋହର ହେଉଛି, ଆସିବାକୁ ମଧ୍ୟ ଟିକେ ଆମକୁ ଇଏ ଲାଗୁଛି ଫେରିବାକୁ।
ଚାରିପଟେ ପାହାଡ଼ ସହ ଘଞ୍ଚ ଜଙ୍ଗଲ ଘେରି ରହିଛି। ସେହି ସ୍ଥାନରେ ଅଧିକା ଥଣ୍ଡା ଅନୁଭୂତ ହେବା ସହିତ ଶାନ୍ତ ପରିବେଶ ଏକ ଅନନ୍ୟ ଅନୁଭୂତି ଯୋଗାଉଛି। ଯୋଗୀ ମଠକୁ ନେଇ ଗବେଷଣା ଚାଲିଛି। ପ୍ରକାଶ ଯେ ଯୋଗୀମଠ ଜଳପ୍ରପାତକୁ ଯିବାକୁ ହେଲେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ହେଡକ୍ୱାର୍ଟର ଠାରୁ ସରାମୂଳି ପଞ୍ଚାୟତକୁ ପ୍ରାୟ 50 କିଲୋମିଟର ଯିବାକୁ ପଡ଼ିବ। ସେଠାରୁ ପ୍ରାୟ 10 କିଲୋମିଟର ଯିବା ପରେ ଯୋଗୀ ମଠ ଜଳପ୍ରପାତ ପଡ଼େ। ତେବେ ସବୁଦିନିଆ ରାସ୍ତା ନଥିବାରୁ ପର୍ଯ୍ୟଟକ ସେଠାକୁ ଯିବାକୁ ମଙ୍ଗୁନାହାନ୍ତି। ଚଳିତ ବର୍ଷ ସେଠାରେ ପହଞ୍ଚିବା ପାଇଁ ରାସ୍ତା ନିର୍ମାଣ କାର୍ଯ୍ୟ ସହିତ ପାହାଚ କରାଯାଇଛି। ଏକ ସଂଯୋଗୀ ରାସ୍ତାରେ ନାଳ ବାଧକ ସାଜିଥିବାରୁ ସେଠାରେ ଦୀର୍ଘ କଲଭର୍ଟ ନିର୍ମାଣ କରାଯିବ ବୋଲି ବିଡିଓ ପ୍ରୀତିରଞ୍ଜନ ରଥ କହିଛନ୍ତି।
ନାଳ ଯେଉଁ ବାଧକ ସାଜିଛି, ତା ଉପରେ ଆମେ ଛୋଟିଆ ଚେକ୍ ଡ୍ୟାମ୍ କରିକି ସେ ଉପରେ ଚାଲିବା ପାଇଁ ବି ରାସ୍ତା କରିବୁ। ବିଶେଷ କରି ଗାଡ଼ି କେମିତି ସେ ଜାଗାକୁ ଯାଇ ପହଞ୍ଚି ପାରିବ, ସେ ଦିଗରେ ଆମେ ପ୍ରୟାସରତ ହେବୁ। ଆମର ଯାହା ଆମର ରହିଛି ନୂଆ ସ୍କିମ୍ ଅଛି, ଭିବି ଯେଉଁ ଅଛି, MGNREGS G Ramji ହେଇଛି, ସେଇଥିରୁ ଆମେ ଘାଟ କଟିଂ ପାଇଁ ପଇସା ରଖିକି ତାକୁ ଆମେ ବନ୍ଦୋବସ୍ତ କରିବୁ। ଏବଂ ବିଶେଷ କରି ଲୋକମାନେ କେମିତି ସେଇ ପର୍ଯ୍ୟଟନ ସ୍ଥଳୀ ପାଖରେ ପହଞ୍ଚି ପାରିବେ, ସେ ଦିଗରେ ଆମେମାନେ ସଚେତନ ଅଛୁ। ମୁଁ ବି ଜିଲ୍ଲା ପ୍ରଶାସନ, କଲେକ୍ଟର ସାର୍ଙ୍କୁ ଜଣେଇଛି ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟରୁ ବି ଆମେ ଲେଖିବୁ। କିଛି ସେ ପଇସା ଆମକୁ ଦେଲେ ଆମେ ତୁରନ୍ତ ସେଇ ସ୍ପଟ୍ର ଉନ୍ନତିକରଣ ଦିଗରେ ସତତ ଚେଷ୍ଟିତ ହେବୁ।
ସଂଯୋଗୀକରଣର ରାସ୍ତା ନଥିବାରୁ ପର୍ଯ୍ୟଟକମାନେ ଆସିବା କଷ୍ଟ ହେଉଥିଲା। ବର୍ତ୍ତମାନ ପ୍ରଶାସନ ତାକୁ ପଦକ୍ଷେପ ନେଉଛି। ତ ନିଶ୍ଚିତ ଭାବେ ଏଇ ଯେଉଁ ଯୋଗୀ ମଠ ରହିଛି, ସୁନ୍ଦର ପରିବେଶ ରହିଛି, ପର୍ଯ୍ୟଟକମାନେ ମଧ୍ୟ ଆସିବା ଆରମ୍ଭ କରିଛନ୍ତି ଏବଂ ଏବେ ଶୀତ ଋତୁ ଚାଲିଛି, ପର୍ଯ୍ୟଟକଙ୍କର ଏହି ସ୍ଥାନରେ ଆସିବା ବି ଆରମ୍ଭ ହୋଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଯୋଗୀମଠ ପରିସରରୁ ଅରୁଣ ସାହୁ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।